50 କୋଟିର ମାନହାନି ମକଦ୍ଦମା କଲେ ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ସୌରଭ ଗାଙ୍ଗୁଲି। କୋଲକାତା ଆର୍ଜେଣ୍ଟିନା ଫ୍ୟାନ୍ କ୍ଲବର ସଭାପତି ଉତ୍ତମ ଶାହାଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି ସୌରଭ। ମେସିଙ୍କ କୋଲକାତା ଗସ୍ତରେ ବିଭ୍ରାଟ ପାଇଁ ସୌରଭଙ୍କ ବିରୋଧରେ ଉତ୍ତମଙ୍କ ଅଭିଯୋଗ ପରେ କଠୋର ପଦକ୍ଷେପ ନେଇଛନ୍ତି ସୌରଭ। ଗତ 13 ଡିସେମ୍ବର 2025ରେ ଫୁଟବଲ ତାରକା ଲିଓନେଲ ମେସି କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମକୁ ଆସିଥିଲେ। ମାତ୍ର ଏହି କାର୍ଯ୍ୟକ୍ରମରେ ପ୍ରବଳ ବିଶୃଙ୍ଖଳା ଦେଖାଦେଇଥିଲା। ମେସି ମାତ୍ର 22 ମିନିଟ୍ ପାଇଁ ପଡ଼ିଆକୁ ଆସିବାରୁ ଦର୍ଶକମାନେ ଉତ୍ତ୍ୟକ୍ତ ହୋଇ ଷ୍ଟାଡିୟମରେ ପ୍ରବଳ ଭଙ୍ଗାରୁଜା କରିଥିଲେ। ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ପରେ ଉତ୍ତମ ଶାହା ଭିଡିଓ ସାକ୍ଷାତକାରରେ ଅଭିଯୋଗ କରିଥିଲେ ଯେ କାର୍ଯ୍ୟକ୍ରମର ଆୟୋଜକ ଶତଦ୍ରୁ ଦତ୍ତଙ୍କ ଗାଙ୍ଗୁଲିଙ୍କ ସମ୍ପର୍କ ରହିଛି ଏବଂ ସେ ଜଣେ ମଧ୍ୟସ୍ଥି ଭାବରେ କାମ କରୁଥିଲେ। ସୌରଭ ଗାଙ୍ଗୁଲି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମନଗଢ଼ା ବୋଲି କହିଛନ୍ତି। ସେ କହିଛନ୍ତି ଯେ ସେ କେବଳ ଜଣେ ଅତିଥି ଭାବରେ ସେଠାକୁ ଯାଇଥିଲେ ଏବଂ ଆୟୋଜକଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ନିଜର ସମ୍ମାନ ରଖିବା ପାଇଁ ସେ କୋଲକାତା ପୋଲିସର ସାଇବର ସେଲ୍ରେ ଅଭିଯୋଗ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଯୁବା ଭାରତୀ ଷ୍ଟାଡିୟମରେ ବିଶୃଙ୍ଖଳା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେସି ଏବଂ ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି। ଘଟଣାରେ ପୋଲିସ ଆୟୋଜକ ଶତଦ୍ରୁ ଦତ୍ତଙ୍କୁ ଗିରଫ କରି 14 ଦିନିଆ ହାଜତକୁ ପଠାଇଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, 50 କୋଟିର ମାନହାନି, ରାଗି ଯାଇଛନ୍ତି ସୌରଭ।
ଦେଖନ୍ତୁ ମଧୁସ୍ମିତା, ଯେ ବର୍ତ୍ତମାନ ପରିସ୍ଥିତିରେ ଯେ ପୂର୍ବତନ କ୍ରିକେଟ ଅଧିନାୟକ ଯେ ସୌରଭ ଗାଙ୍ଗୁଲି ତାଙ୍କ ସମ୍ମାନ ହାନିକୁ ଭିତ୍ତି କରି 50 କୋଟି ଟଙ୍କା ମାନହାନି ମକଦ୍ଦମା କରିଛନ୍ତି। ଆମେ ଜାଣନ୍ତି ଯେ ଆର୍ଜେଣ୍ଟିନା ଫ୍ୟାନ୍ କ୍ଲବର ସଭାପତି ଉତ୍ତମ ସାହା ତାଙ୍କ ବିରୋଧରେ ଏକ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ କାର୍ଯ୍ୟତଃ ସୌରଭ ଗାଙ୍ଗୁଲି ମିଥ୍ୟା ଏବଂ କପୋଳ କଳ୍ପିତ ଭାବେ ଆଖ୍ୟା ଦେଇଛନ୍ତି ଏବଂ ସେଇ ଭିତରେ ସେ 50 କୋଟି ଟଙ୍କାର ମକଦ୍ଦମା କରିଛନ୍ତି ଏବଂ ସେ କୋଲକାତା ପୋଲିସ ସାଇବର ସେଲରେ ଏହି ଅଭିଯୋଗ କରିଛନ୍ତି। ଏବଂ ଆମେ ଜାଣନ୍ତି ଏଇ ବିଷୟରେ ଗତ 13 ତାରିଖରେ ଯେଉଁ ଘଟଣା ଘଟିଗଲା, ସେଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିଜେ ଦୁଃଖ ପ୍ରକାଶ କରିଥିଲେ ଏବଂ ପରିସ୍ଥିତି ଯେଉଁ ରୂପ ଧାରଣ କରିଥିଲା, କାର୍ଯ୍ୟତଃ ଏକ ଭାରତ ପାଇଁ ଏକ ନିନ୍ଦନୀୟ ପ୍ରସଙ୍ଗ ହୋଇଥିଲା। ତେଣୁ ସେଇ ପ୍ରସଙ୍ଗରେ ସାଧାରଣ ଜନତା ଏବଂ ପ୍ରତ୍ୟେକ କ୍ଷୋଭରେ ଫାଟି ପଡୁଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ସୌରଭ ଗାଙ୍ଗୁଲିଙ୍କୁ ଇଙ୍ଗିତ କରି ଯେଉଁ ମନ୍ତବ୍ୟ ଦିଆଯାଇଛି ଏବଂ ସେଥିରେ କାର୍ଯ୍ୟତଃ ସୌରଭ ଗାଙ୍ଗୁଲି ନିଶ୍ଚିତ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏଥିରେ ତାଙ୍କର ସମ୍ମାନ ହାନି ଘଟିଛି ବୋଲି ସେ ମତ ଦେଇଛନ୍ତି। ଏବଂ ଏହା ମଧ୍ୟ ଜାଣନ୍ତି ଯେ ଗତ 13 ତାରିଖ ଦିନ ମାତ୍ର କିଛି ମିନିଟ ପାଇଁ ବା 22 ମିନିଟ ପାଇଁ ମେସି ଯୁବ ଭାରତୀ କ୍ରୀଡ଼ାଙ୍ଗନକୁ ଆସିଥିଲେ ଏବଂ ସେଥିରେ ଦର୍ଶକମାନଙ୍କ କ୍ଷୋଭ ପ୍ରକାଶ ପାଇଥିଲା, କାରଣ ପୂର୍ବରୁ ଯେଉଁ ଭାବେ ଘୋଷଣା କରାଯାଇଥିଲା ସେଇ ଭାବେ ଯେ ମେସିଙ୍କୁ ଦେଖିବାର ସୁଯୋଗ ପାଇନଥିଲେ, ମନ୍ତ୍ରୀ ମାନେ ଘେରି ରହିଥିଲେ, ତାରକା ମାନେ ଘେରି ରହିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ପୂର୍ବରୁ ଯେ କ୍ରୀଡ଼ା ମନ୍ତ୍ରୀ ଅରୂପ ବିଶ୍ୱାସ ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁ ପରିସ୍ଥିତି ଏଇ ପ୍ରସଙ୍ଗକୁ ନେଇ ଉତ୍ତପ୍ତ ଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଯେ ସୌରଭ ଗାଙ୍ଗୁଲିଙ୍କୁ ଯୋଉ ଅଭିଯୁକ୍ତ କରାଯାଉଛି ବା ସେଥିରେ ଜଡ଼ିତ କରାଯାଉଛି, କାର୍ଯ୍ୟତଃ ସେ କ୍ଷୁବ୍ଧ ଏବଂ ସୌରଭ ଗାଙ୍ଗୁଲି ସ୍ପଷ୍ଟ କହିଛନ୍ତି ଯେ ସେ ଜଣେ ଅତିଥି ଭାବରେ ଯାଇଥିଲେ,
ଅତିଥି ଭାବରେ ଯାଇଥିଲେ, ତାଙ୍କର କୌଣସି ଆୟୋଜକଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଇଏ ଯେତେବେଳେ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି, ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ 50 କୋଟିର ଇଏ ମାନହାନି ମକଦ୍ଦମା କରିଛନ୍ତି ସୌରଭ ଗାଙ୍ଗୁଲି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ।